ଆଜି ଆମର ଟିକେ ଇଚ୍ଛା ହେଇଥିଲା ଗୁପଚୁପ୍ ଖାଇବା ପାଇଁ। ସେଥିପାଇଁ ଆଳୁ ଧରିକି ଚାଲିଲି ମୁଁ ଫଟାଫଟ ଗୁପଚୁପ୍ ବନାଇବା ପାଇଁ। ଆଳୁକୁ ବସେଇଦେଲି ପ୍ରେସର କୁକରରେ ଆଉ ସିଟି ଆସିଗଲା 2 ମିନିଟ୍ରେ। ଗୋଲ ଗୋଲ ଗୁପଚୁପକୁ ଦେଲି ଛାଣି ଆଉ ଖାଇଦେଲି ଗଣି ଗଣି। ଗୁପଚୁପକୁ ଦେଖି ହେଲାଣି ମୋତେ ଭୋକ। ତମ ଗୀତ ତମ ପାଖରେ ରଖ। ଉକ୍ତ ପଦ୍ୟାଂଶଟି ଲେଖିଛନ୍ତି ଆମ ଚୁଲବୁଲ ପାଣ୍ଡେ। ଏଇଭଳି ଗୀତ ଗାଇ ଗାଇ ମୁଁ ଆଜି ଗୁପଚୁପକୁ ଛାଣିଦେଲି। ତାପରେ ଆଳୁ ହେଇଯାଇଥିଲା। ପ୍ରେସର କୁକରଟାକୁ ଖୋଲି ସାରିଲା ପରେ ତେନ୍ତୁଳି ଆଣି ତେନ୍ତୁଳି ଚକଡ଼ିଥିଲି। ଆକ୍ଚୁଆଲି ଖଟା ପାଣିର ଦାୟିତ୍ୱଟା ମୋର ନୁହଁ, ମୋର ହେଉଛି ଆଳୁ ଚକଟା ଦାୟିତ୍ୱ। ସେଥିପାଇଁ ମୁଁ ଆଳୁ ଚକଡ଼ି ଦେଇଥିଲି। ହେଲେ ଆଳୁ ଏତେ ଗରମ ଥିଲା ଯେ ତାକୁ ଚୋପା ଛଡ଼େଇବା ପାଇଁ ମୋର ଅବସ୍ଥା ବାହାର ବାଜି ଯାଇଥିଲା। ହେଲେ କ'ଣ କରିବା, ଖାଇବାକୁ ତ ଅଛି, ସେଥିପାଇଁ ଚୋପା ଛଡ଼େଇବା କଷ୍ଟମଷ୍ଟେ। ତାପରେ ଆସିଗଲେ ଆମ ଜୁବୁ ନାନୀ ଖଟା ପାଣି ବନେଇବା ପାଇଁ, କାରଣ ସିଏ ହେଉଛନ୍ତି ସେଥିରେ ସ୍ପେଶାଲିଷ୍ଟ। ସ୍ପେଶାଲିଷ୍ଟ ମ୍ୟାଡ଼ାମଙ୍କର ଟିକେ କୋରିଆ ନ ଦେଖାହେଲେ ହେଉନି, ସେଥିପାଇଁ ସେ କୋରିଆ ଦେଖି ଦେଖି ଏଠି ଖଟା ପାଣି ବନାଉଛନ୍ତି। ଏବେ ଆମର ଗୁପଚୁପର ପ୍ରସ୍ତୁତି ସରିଯାଇଛି। ମମି ଆମର ପ୍ରସାଦ ଭଳି ଗୁପଚୁପ ବାଣ୍ଟିବାକୁ ଲାଗିଯାଇଛନ୍ତି। ଆମେ ତ ଗୁପଚୁପ ଖାଇକି ଏନ୍ଜୟ କଲୁ, ଆପଣମାନେ ବି ଏନ୍ଜୟ କରନ୍ତୁ।